କୋକସରା ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗର ବିଭିନ୍ନ ଜଳସେଚନ ପ୍ରକଳ୍ପ ଶୁକ୍ରବାର ପରିଦର୍ଶନ କରିଛନ୍ତି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ। ପ୍ରଥମେ ସେ ଗୋତମୁଣ୍ଡା ପଞ୍ଚାୟତରେ ଥିବା 18 ନାଲା, ପିପିଲି ଝାପର ନିକଟରେ ଥିବା ପେନଶାଳା ନାଲା, ବଡ଼ଜୋର, ଡୁଡୁକାଠେଙ୍ଗା ପଞ୍ଚାୟତରେ ଥିବା କ୍ଷୁଦ୍ର ଜଳସେଚନର ସର୍ବବୃହତ ପ୍ରକଳ୍ପ ବେହେରା ଡ୍ୟାମ୍, ସର୍ଗିଗୁଡ଼ା ଜତାଖଲିଆ ଚେକ୍ ଡ୍ୟାମ୍, ଆମପାଣି ପଞ୍ଚାୟତ କନ୍ଦାଗଡ଼ା ନିକଟରେ ଥିବା ମୋଡ଼ସିଲ ଚେକ୍ ଡ୍ୟାମ୍, କରକନାଲା ଚେକ୍ ଡ୍ୟାମ୍ ପରିଦର୍ଶନ କରିବା ସହ ଏସବୁ ପ୍ରକଳ୍ପର ଚାଷୀଙ୍କ ପାଇଁ ଜଳସେଚନରେ ରହିଥିବା ସମସ୍ୟା ନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସହ ଆଲୋଚନା କରିବା ସହ ଉପସ୍ଥିତ କ୍ଷୁଦ୍ର ଜଳସେଚନର ନିର୍ବାହୀ ଯନ୍ତ୍ରୀ ସରୋଜ ସାହୁଙ୍କୁ ଚାଷୀଙ୍କ ସମସ୍ୟା ଓ ଜଳସେଚନ କେମିତି ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯିବ, ସେ ନେଇ ଆବଶ୍ୟକ ସ୍ଥଳେ ପ୍ରକଳ୍ପ ଓ କେନାଲ ମରାମତି କରି ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ କହିଛନ୍ତି। ତେବେ ବିଗତ ବିଜେଡି ସରକାରଙ୍କ ସମୟରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ କୋଟି କୋଟି ଟଙ୍କା ଉନ୍ନତି ନାଁରେ ଖର୍ଚ୍ଚ ହୋଇଥିବା ବେଳେ କେବଳ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ପକେଟକୁ ଯାଇଛି। ଚାଷୀ ଆଜି ମଧ୍ୟ ବିଭିନ୍ନ କ୍ଷୁଦ୍ର ଜଳସେଚନ ଅଧୀନରେ ଥିବା ପ୍ରକଳ୍ପରୁ ଜଳସେଚନରୁ ବଞ୍ଚିତ ଥିବା ନେଇ ଚାଷୀମାନେ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।